ନମସ୍କାର ଦର୍ଶକ ବନ୍ଧୁ, ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆଲୋଚନା କରିବାକୁ ଯାଉଛି ଆପଣମାନଙ୍କର ଏ ପ୍ରକାର ଗୋଟେ ପରାମର୍ଶ ଦେଉଛି, ଯୋଉଟାକି ଆପଣମାନେ ନିଶ୍ଚୟ ଉପକୃତ ହେବେ। ଆସନ୍ତା 6 ତାରିଖ ଗୁରୁବାର ଦିନ କାଳୀୟ ଦଳନ ଏକାଦଶୀ ବା ଅଜା ଏକାଦଶୀ ବୋଲି କୁହନ୍ତି। ଏଇ ଏକାଦଶୀ ବ୍ରତ ଯେଉଁମାନେ କରିବେ, ସେମାନଙ୍କର ପ୍ରାରବ୍ଧ ଖଣ୍ଡନ ହେଇ ବା ପୂର୍ବରୁ ଯେଉଁ ଦୋଷ ବା ଅପରାଧ କରିଥିବେ, ଏ ଜନ୍ମରେ ତାକୁ ଭୋଗ କରିବାକୁ ପଡ଼େ। ଯଥା ଆମ ଜ୍ୟୋତିଷ ଶାସ୍ତ୍ରରେ ଅଛି, ପିତା ମାତା ସଂଯୋଗ କାଳେ ବିହି ଯାହା ଲେଖିଛି କପାଳେ, ପୂର୍ବାର୍ଜିତ କର୍ମ ଫଳ ଏ ଜନ୍ମେ ଯାଚି ଦେଉଥାଇ ବଳେ। ଯାହାଫଳରେ ପୂର୍ବାର୍ଜିତ କର୍ମମାନ ଏ ବର୍ତ୍ତମାନ ଏ ଜନ୍ମରେ ତାକୁ ଭୋଗ କରିବାକୁ ପଡ଼େ ବା ପ୍ରାରବ୍ଧ ସହିତ ଯେତେ ଉପକାର, ଯେତେ ପ୍ରତିକାର, ଯେତେ ପ୍ରକାର ଆମେ ବ୍ୟବସ୍ଥା କଲେ ମଧ୍ୟ, ତେଣୁ ପ୍ରାରବ୍ଧକୁ ଖଣ୍ଡନ କରିବା ବଡ଼ କଷ୍ଟ। ତେଣୁ ପ୍ରାରବ୍ଧ ଖଣ୍ଡନ ହେବ କେବଳ ଏଇ ଯୋଉ ଅଜା ଏକାଦଶୀରେ। ତାର ଗୋଟେ କଥା ଅଛି, ମୁଁ ବି ଆପଣମାନଙ୍କୁ କହୁଛି ଯେ ଏଇ ଯୋଉ ଅଜା ଏକାଦଶୀ ଯାହା କୁହାଯାଉଛି, ଅଜା ଶବ୍ଦର ଅର୍ଥ ହେଉଛି ଛେଳି ଏବଂ ଅଜା ଶବ୍ଦର ଅର୍ଥ ହେଉଛି ମାୟା ବା ପ୍ରକୃତି। ଏଇଟା ପ୍ରକୃତି ରୂପିଣୀ ଏକାଦଶୀ ହେଇଥିବାରୁ ବା ମାୟା ଏକାଦଶୀ ହେଇଥିବାରୁ ମାୟା ବନ୍ଧନକୁ ଯିଏ ଛିଡ଼େଇ ପାରିଲା, ସେ ବୈକୁଣ୍ଠ ପ୍ରାପ୍ତ ହବ। ତେଣୁ ଏଇ ଏକାଦଶୀ ଦିନ ଯିଏ ବ୍ରତାଚରଣ କରିବେ, ପ୍ରଥମେ ପ୍ରାତଃ ସ୍ନାନ କରି କଳସଟିଏ, ପୂର୍ଣ୍ଣ କୁମ୍ଭଟିଏ ବସେଇବେ ଏବଂ କାଳୀୟ ଦଳନ କରୁଥିବା କୃଷ୍ଣଙ୍କର ମୂର୍ତ୍ତି ବା ଯୋଉ ଫଟୋ ବନ୍ଧେଇକିରି ଯଦି ରଖିକିରି ସେଠି ପୂଜା କରନ୍ତି ଆଉ ବିଷ୍ଣୁ ସହସ୍ର ନାମ ପାଠ କରନ୍ତି, ତାହେଲେ ଅନେକ ଉପକାର ମିଳିବ ଏବଂ ପ୍ରାରବ୍ଧ ମଧ୍ୟ ଖଣ୍ଡନ ହେଇଯିବ। ଯେ ବର୍ଷକ ପର୍ଯ୍ୟନ୍ତ ଯୋଉ ପ୍ରାରବ୍ଧ ଭୋଗ କରିବା କଥା, ଏଇ ସମୟରେ ଆମେ ଯୋଉ ସମୟର କରଜ କରିକିରି ଆସିଛେ ବା ତାକୁ ସୁଧ ସହ ବର୍ତ୍ତମାନ ପରିଶୋଧ କରିବାକୁ ପଡୁଛି, ଅନେକ ସମୟରେ ଯେତେବେଳେ ମନ ଭାରାକ୍ରାନ୍ତ ହେଇଯାଉଛି, ଏଇଥିପାଇଁ ଯେ ପ୍ରାରବ୍ଧ ଯୋଗୁଁ ଇଏ ମନ ଭାରାକ୍ରାନ୍ତ ହୁଏ। ଏବଂ ଯଦି ଆମେ ପ୍ରାରବ୍ଧକୁ ଚିନ୍ତା କରିବା, ତାହେଲେ ଆମର ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଅଛି, ପରାଶର ଲେଖିକିରି ଯାଇଛନ୍ତି ଯେ ଆମେ ତାକୁ ହିସାବ କରିକିରି କହୁଛୁ, ମହାଦଶା, ଯୋଉ ମହାଦଶାରେ ଜଣେ ବ୍ୟକ୍ତି ଜନ୍ମ ହେଲା, ସେ ମହାଦଶାରେ ସେଠୁ ଦେହତ୍ୟାଗ କରିଥିବାରୁ ଇଏ ମହାଦଶା, ସେଇ ମହାଦଶା କିଛି ବାକି ଥାଇକିରି ଜନ୍ମ ହଉଛି। ଯାହାଫଳରେ ସେଇ ମହାଦଶାକୁ ଯେହେତୁ ବର୍ତ୍ତମାନ ପୁଣି ଆମେ ଆଗକୁ ଆଗକୁ ମହାଦଶା ଭୋଗ କରିବାକୁ ଯିବା, ସେ ଦୃଷ୍ଟିରୁ ଜଣାପଡୁଛି ଯେ ଆମର ପ୍ରାରବ୍ଧ ନିଶ୍ଚୟ କିଛି ଅଛି, ପୂର୍ବରୁ ଆମର ଜନ୍ମ ଥିଲା। ଇଏ ଯୋଉ ଜୀବାତ୍ମା ବା ପରମାତ୍ମା ଆସିକିରି ଇଏ ଶରୀରରେ ପ୍ରବେଶ କଲେ, ଇଏ ପୁନରାୟ ଆମେ ଜନ୍ମ ନେଲେ, ଇଏ ଜନ୍ମରେ ଯୋଉଟା ପୂର୍ବରୁ ଯୋଉ ଅପରାଧ କରି ଆସିଛେ ବା ଯୋଉ ପାପ କରିଛେ, ତାର ଖଣ୍ଡନ କରିବା ପାଇଁ ଏଇ ଯୋଉ ଅଜା ଏକାଦଶୀରେ ଯଦି ଆମେ ବ୍ରତାଚରଣ କରିବା ବା କାଳୀୟ ଦଳନ ଏକାଦଶୀରେ ଯଦି ବ୍ରତାଚରଣ କରିବା, ତାହେଲେ ସେ ପାପକୁ, ପାପ ରୂପକ କାଳୀ ନାଗକୁ ଯେମିତି କୃଷ୍ଣ ଦଳନ କରିଛନ୍ତି, ସେଇ ପ୍ରକାର ଆମର ସମସ୍ତ ପାପ ଦଳନ ହେଇ ବୈକୁଣ୍ଠ ନିଶ୍ଚୟ ପ୍ରାପ୍ତି ହେବ। ଏବଂ ଅଜା ଏକାଦଶୀର ଗୋଟେ କଥା ଅଛି, ପୌରାଣିକ କଥା, ଯେ ଭଗବାନ ରାମଚନ୍ଦ୍ରଙ୍କ ବଂଶରେ ଜନ୍ମଗ୍ରହଣ କରିଥିଲେ ଦାନବୀର ହରିଶ୍ଚନ୍ଦ୍ର। ତାଙ୍କର ସ୍ତ୍ରୀଙ୍କ ନାଁ ହେଉଛି ଶୈବ୍ୟା ଏବଂ ପୁଅ ନାଁ ହେଉଛି ରୋହିତାଶ୍ୱ। ତେଣୁ ଏଇ ବିଶ୍ୱାମିତ୍ରଙ୍କୁ ସର୍ବସ୍ୱ ଦାନ କରିଦେଲା ପରେ ଦକ୍ଷିଣା ସ୍ୱରୂପ ଦବା ପାଇଁ ନିଜ ସ୍ତ୍ରୀକୁ ପୁଅକୁ ବିକ୍ରି କରି ନିଜେ ବିକ୍ରି ହେଇ ଚଣ୍ଡାଳ ବା ଶ୍ମଶାନରେ ଯାଇକିରି ସେ ଶ୍ମଶାନ ଜଗୁଆଳି ହେଇଥିଲେ। ଯାହା ଫଳରେ ସତ୍ୟନିଷ୍ଠ ଥିବାରୁ ଏଇ ଅଜା ଏକାଦଶୀ, ଗୌତମ ଋଷିଙ୍କର ପରାମର୍ଶରେ ଏଇ ଏକାଦଶୀ ବ୍ରତ ପାଳନ କରିବା ଦ୍ୱାରା ସେ ପୁନରାୟ ରାଜ୍ୟ ଫେରି ପାଇଥିଲେ ଏବଂ ବୈକୁଣ୍ଠ ମଧ୍ୟ ପ୍ରାପ୍ତି ହେଇଥିଲେ। ସେଥିପାଇଁ ଏ ଏକାଦଶୀ ବହୁତ ଗୁରୁତ୍ୱପୂର୍ଣ୍ଣ। ଏ ଏକାଦଶୀ ବ୍ରତ ଯଦି ଆପଣମାନେ ପାଳନ କରନ୍ତି, ତାହେଲେ କୌଣସି ପ୍ରକାର ଦୁଃଖ କଷ୍ଟ ଏ ଜୀବନରେ ମଧ୍ୟ ନ ଭୋଗି ସମସ୍ତ ପ୍ରକାର ସୁଖ ସୌଭାଗ୍ୟ ଭୋଗ କରିବା ସହ ବୈକୁଣ୍ଠ ପ୍ରାପ୍ତି ହେବାଟା ନିଶ୍ଚିତ।